ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା କାଲି କର୍ମଯୋଗର 7, 8, 9 ନମ୍ବର ଶ୍ଲୋକ ଟିକେ କହିଥିଲି। ଆଜି 10, 11 ନମ୍ବର ଶ୍ଲୋକ ଟିକେ କହୁଛି। ଏହା ହେଲା 10 ନମ୍ବର ଶ୍ଲୋକଟିଏ। ସହ ଯଜ୍ଞେ ପ୍ରଜା ଦୃଷ୍ଟ୍ୱା ପୁରଭ୍ୟ ଚ ପ୍ରଜାପତି ଅନ୍ୟାନି ପ୍ରସଭ୍ୟସ୍ୟ ଦ୍ୱାମିସ୍ୟ ବିଭା ସ୍ପଷ୍ଟକାମ ଦୁଃଖ। ଏହାର ଅର୍ଥ ହେଲା, ପ୍ରଜାପତି ବ୍ରହ୍ମା କଳ୍ପର ପ୍ରାରମ୍ଭରେ ଯଜ୍ଞ ସହିତ ପ୍ରଜାମାନଙ୍କୁ ରଚନା କରି ସେମାନଙ୍କୁ କହିଥିଲେ, ତୁମେମାନେ ଏହି ଯଜ୍ଞ ଦ୍ୱାରା ବୃଦ୍ଧିପ୍ରାପ୍ତ ହୁଅ ଏବଂ ଏହି ଯଜ୍ଞ ତୁମ୍ଭମାନଙ୍କର ବାଞ୍ଛିତ ଭୋଗ ପ୍ରଦାୟକ ହେଉ। ତାପରେ ଶ୍ଲୋକ ହେଲା 11 ନମ୍ବର। ଦେବାନାಂ ଭବତା ନୀନାಂ ତେ ଦେବା ଭବୟନ୍ତୋଭ୍ୟಂ ଭ୍ୟ ପରସ୍ପରା ଭବୟନ୍ତୋ ସ୍ୱୟି ପରମପ୍ରାପ୍ୟସ୍ୟତା। ଏହାର ଅର୍ଥ ହେଲା, ତୁମେମାନେ ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ଉନ୍ନତି କର ଏବଂ ସେହି ଦେବତାମାନେ ତମର ଉନ୍ନତି କରନ୍ତୁ। ଏପରି ନିସ୍ୱାର୍ଥ ଭାବରେ ପରସ୍ପରକୁ ଉନ୍ନତି କରିବା ଫଳରେ ତୁମେମାନେ ପରମ କଲ୍ୟାଣ ପ୍ରାପ୍ତ ହେଇଯିବ। ଆଜିର ଏଇ 2ଟା ଶ୍ଲୋକ ପୁଣି ଥରେ କାଲି ମିଶିବା।